ମହେଶ୍ୱର ମହାନ୍ତି, ପ୍ରଦୀପ ମହାରଥୀ ପୁରୀ ଜିଲ୍ଲାର ଦୃଢ଼ ସଂଗଠକ ଓ ଟାଣୁଆ ନେତା, ଯାହାଙ୍କ ବଳିଷ୍ଠ ନେତୃତ୍ୱରେ ବିଜେଡିର ଅଭେଦ୍ୟ ଦୁର୍ଗ ପାଲଟିଥିଲା ପୁରୀ ଜିଲ୍ଲା। ପୁରୀ ସଂସଦୀୟ କ୍ଷେତ୍ରର 7ଟି ନିର୍ବାଚନ ମଣ୍ଡଳୀରେ ଦୁଇ ନେତାଙ୍କର ପତିଆରା ରହିଥିଲା। ଉଭୟ ନେତା ବିଜେଡିର ମୁରବୀ ଭାବେ ମଙ୍ଗ ଧରି ଦଳକୁ ଆଗକୁ ନେଉଥିଲେ। କିନ୍ତୁ ଏମାନଙ୍କ ଆବର୍ତ୍ତମାନରେ ପୁରୀ ଜିଲ୍ଲା ରାଜନୀତିରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ସେପଟେ ମୁଣ୍ଡ ଉପରେ ସାଧାରଣ ନିର୍ବାଚନ, କିଏ ସମ୍ଭାଳିବ ଜିଲ୍ଲା ବିଜେଡିର କମାଣ୍ଡ? ପିନାକୀ ମିଶ୍ର, ସଞ୍ଜୟ ଦାସବର୍ମା, ସମୀର ରଞ୍ଜନ ଦାସ, ଉମା ସାମନ୍ତରାୟ। ବରିଷ୍ଠ ଓ ଅଭିଜ୍ଞତା ଦୃଷ୍ଟିରୁ ଏହି ନେତା ଜିଲ୍ଲା ନେତୃତ୍ୱ ଆଉ ସଂଗଠନର କଥା ବୁଝୁଛନ୍ତି। କିନ୍ତୁ ଏମାନଙ୍କ ମଧ୍ୟରୁ କାହାକୁ ଅଧିକ ଭରସା କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କାରଣ 2019 ପରଠାରୁ ଦିବଙ୍ଗତ ନେତା ମହେଶ୍ୱର ମହାନ୍ତି ପୁରୀ ଜିଲ୍ଲା ବିଜେଡି ସଭାପତି ରହି ଦଳର ନେତୃତ୍ୱ ନେଉଥିଲେ। ଆଉ ଦଳ କେମିତି ମଜବୁତ ହେବ ସେଥିପାଇଁ ତୃଣମୂଳ ସ୍ତରରୁ କାର୍ଯ୍ୟ କରୁଥିଲେ। ହେଲେ ମହେଶ୍ୱରଙ୍କ ଦେହାନ୍ତ ପରେ ନେତୃତ୍ୱରେ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ତେବେ ଏନେଇ ଶୁଣି ନିଅନ୍ତୁ କଣ କହୁଛନ୍ତି ପୁରୀ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ତାଙ୍କର ଶୂନ୍ୟସ୍ଥାନଟା କିଏ ପୂରଣ କରିବ, କେମିତି ପୂରଣ କରିବ, ସେ କଥା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ। ଆମ ଦଳ ପାଇଁ ଏଭଳି ସମୟ ଘଡ଼ିସନ୍ଧି ମୁହୂର୍ତ୍ତ, 24 ମସିହା ଇଲେକ୍ସନ ଆମ ମୁଣ୍ଡ ଉପରେ, ସେତିକିବେଳେ ଦଳର ସଭାପତି ପୁରୀର ପୁରା ସେଣ୍ଟର ଜାଗାରେ ସେ ରହିକିନା ସମସ୍ତଙ୍କୁ ଏକାଠି କରିକି ରହିଥିଲେ। ନିର୍ବିବାଦୀୟ ଦଳୀୟ ନେତା, ସିନିୟର ନେତା, ସେ ଚାଲିଗଲା ପରେ ଯେଉଁ ଶୂନ୍ୟସ୍ଥାନଟା ହେଇଛି, ସେ ଶୂନ୍ୟସ୍ଥାନକୁ ପୂରଣ କରିବା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ।
ମହେଶ୍ୱରଙ୍କ ସ୍ଥାନ ନେବ କିଏ? ପୁଅ ସୁନୀଲ ହେବେ କି ଉତ୍ତରାଧିକାରୀ? ବିଜେଡି ସବୁବେଳେ ଅନୁକମ୍ପା କାର୍ଡ ଖେଳିଥାଏ। ବାପ ବଦଳରେ ପୁଅ, ଝିଅ କିମ୍ବା ପରିବାରରୁ କାହାକୁ ଟିକେଟ ଦେଇଥାଏ। ସେହି ଫର୍ମୁଲାରେ ପୁରୀ ନିର୍ବାଚନ ମଣ୍ଡଳୀ ପାଇଁ ଆଗାମୀ ନିର୍ବାଚନରେ ସୁନୀଲକୁ ସୁଯୋଗ ଦେବେ କି ସୁପ୍ରିମୋ?
ମହେଶ୍ୱର ମହାନ୍ତି ଜଣେ ବହୁତ ଅଭିଜ୍ଞ ଏବଂ ପ୍ରଦୀପ ମହାରଥୀ ବି, ଏମାନେ ଓଡ଼ିଶାର, ପ୍ରଦୀପ ମହାରଥୀ ଓଡ଼ିଶାର ଯୁବ ରାଜନୀତିରେ, ତାପରେ ସାଧାରଣ ରାଜନୀତିରେ ଜଣେ, ଏବଂ ମହେଶ୍ୱର ମହାନ୍ତି ବି, ଏମାନେ ଜଣାଶୁଣା ନା। ତେଣୁ ଯିବା ପରେ ଯେଉଁ ଭ୍ୟାକୁମ୍ ହେଇଛି, ପ୍ରଦୀପ ମହାରଥୀଙ୍କ ପୁଅ ତାକୁ ସେଠି ତ ବାଇ ଇଲେକ୍ସନରେ ଜନମତ ଯେଉଁ ସମ୍ମାନ ପାଇଛନ୍ତି, ନିର୍ବାଚିତ ହେଇଛନ୍ତି ରୁଦ୍ର ମହାରଥୀ। ଏବଂ ପୁରୀରେ ଦଳ ତାର ଆମର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପର୍ଯ୍ୟାଲୋଚନା କରି ସଠିକ୍ ନିଷ୍ପତ୍ତି ନେବେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବିଜେଡି ଫୋକସରେ ରହିଛି ପୁରୀ। ତେଣୁ ପୁରୀ ନେତୃତ୍ୱ କାହାକୁ ଦେବେ, ବିଜେଡି ସୁପ୍ରିମୋ ସବୁ ଦିଗରୁ ବିଚାର କରି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। କାରଣ 2019 ନିର୍ବାଚନରେ ପୁରୀ ସଂସଦୀୟ କ୍ଷେତ୍ରରେ କଡ଼ା ଟକ୍କର ଦେଇଥିଲେ ବିଜେପି ପ୍ରାର୍ଥୀ। ସେହିପରି ପୁରୀ ଓ ବ୍ରହ୍ମଗିରି ବିଧାନସଭା ଆସନ ବିଜେଡି ହାତରୁ ଖସି ଯାଇଥିଲା। କ୍ୟାମେରା ପର୍ସନ ବିନୟ ଓ ସୁକାନ୍ତଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।